ଏଠି ରହିଛି ପାତାଳ ଲୋକକୁ ରାସ୍ତା। ଭୂମିରୁ ୧୪୦୦ ଫୁଟ ତଳେ ରହିଛି ରହସ୍ୟମୟୀ ରାସ୍ତା, ଯେଉଁଠି ପଡ଼ିନି ମଣିଷର ପାଦ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ରହିଛି ଏହି ଦ୍ୱାର। ପାତାଳ ନଗରୀ ବା ପାତାଳ ଲୋକ, ଆଜିର ସମୟରେ ଏସବୁ ଯେମିତି ଏକ କାହାଣୀ ପରି ଲାଗେ। ବିଶ୍ୱାସ ହୁଏନି ଯେ ପୃଥିବୀର ହଜାର ହଜାର ଫୁଟ ତଳେ ରହିଛି ଆଉ ଏକ ଦୁନିଆ। ବେଦ ଏବଂ ପୁରାଣରେ ଏସବୁ ଥରେ ନୁହେଁ, ବାରମ୍ବାର ହୋଇଛି ବର୍ଣ୍ଣନା। ରାମାୟଣ ହେଉ କି ମହାଭାରତ, ଏସବୁରେ ପାତାଳ ଲୋକ ସମ୍ପର୍କରେ ମିଳେ ଅନେକ ତଥ୍ୟ। ଆମେ ଆଜି କହିବୁ ସେଇ ପାତାଳ ଲୋକ ବିଷୟରେ, ଯାହା ରହିଛି ଭାରତରେ। ମଧ୍ୟପ୍ରଦେଶର ଚାନ୍ଦିୱାରା ଜିଲ୍ଲାରେ ରହିଛି ପାତାଳକୋଟ ନାମକ ଏକ ଅଞ୍ଚଳ, ଯେଉଁଠି ରହିଛି କିଛି ରହସ୍ୟମୟୀ ଗୁମ୍ଫା, ଯାହାର ଗଭୀରତା ହଜାର ହଜାର ଫୁଟ। ସବୁଠୁ ବଡ଼ କଥା, ପାତାଳକୋଟର ତଳିଆ ଅଞ୍ଚଳରେ ମଣିଷଙ୍କର ଏକ ବସତି ବି ରହିଛି, ଯାହା ସମ୍ପର୍କରେ ଜଣାପଡ଼ିଲା ମାତ୍ର କିଛି ଦଶକ ପୂର୍ବରୁ। ସେଠାରୁ ମାତ୍ର କିଛି ଦୂରରେ ରହିଛି ପାତାଳ ଲୋକକୁ ସୁରକ୍ଷା ଦେଉଥିବା ସାପଙ୍କର ଏକ ଅଦ୍ଭୁତ ଗୁମ୍ଫା, ଯେଉଁଠି ମଣିଷ କ'ଣ, ସୂର୍ଯ୍ୟଙ୍କ କିରଣ ବି ପଡ଼ିପାରିନି। ରାମାୟଣରେ ବର୍ଣ୍ଣନା ରହିଛି ଯେ ରାବଣର ବଡ଼ ଭାଇ ଅହିରାବଣ ଥିଲା ପାତାଳର ରାଜା। ଏକଥା ବି କୁହାଯାଇଛି ଯେ ଭଗବାନ ରାମ ଓ ଲକ୍ଷ୍ମଣଙ୍କୁ ରକ୍ଷା କରିବାକୁ ମହାବଳୀ ହନୁମାନ ଏକ ଗୁପ୍ତ ରାସ୍ତା ଦେଇ ପାତାଳରେ ପ୍ରବେଶ କରିଥିଲେ। ପୁରାଣରେ କୁହାଯାଇଛି ଯେ ଏମିତି ପାଞ୍ଚଟି ରାସ୍ତା ଲୁଚି ରହିଛି, ଯାହା ପୃଥିବୀକୁ ପାତାଳ ଲୋକ ସହ ଯୋଡ଼ୁଛି। ଆଉ ସବୁଠୁ ବଡ଼ ରାସ୍ତା ରହିଛି ଭାରତରେ, ଭାରତର ସାତପୁରାରେ ଥିବା ପାହାଡ଼ର ଗୁମ୍ଫା ଭିତରେ। କୁହାଯାଏ ସେଇ ରାସ୍ତା ଦେଇ ମେଘନାଦ ପାତାଳ ଲୋକକୁ ଯାଇଥିଲେ। କିଛି କୁହନ୍ତି ଭୂସ୍ଖଳନ ଯୋଗୁଁ ବନ୍ଦ ହୋଇଛି ଏହି ଗୁମ୍ଫାର ଦ୍ୱାର। ତେବେ ସତରେ କ'ଣ ସେଇ ଗୁମ୍ଫା ଦେଇ ରହିଛି ପାତାଳ ଲୋକକୁ ଦ୍ୱାର, ଯାହା ଏବେ ବି ରହସ୍ୟ ଘେରରେ। କିନ୍ତୁ ସେଠାରେ ରହିଛି ଏକ ଶିବଲିଙ୍ଗ। କୁହାଯାଏ ଏବେ ଯେଉଁଠି ଶିବଲିଙ୍ଗ ରହିଛି, ସେଠି ମହାଦେବଙ୍କୁ ଆରାଧନା କରୁଥିଲେ ରାବଣ ପୁତ୍ର ମେଘନାଦ, ଆଉ ସେଇ ଗୁମ୍ଫା ଦେଇ ପାତାଳ ଲୋକକୁ ଯାଇଥିଲେ। ତେବେ ଏମିତି ମାନ୍ୟତା ଥିବାବେଳେ କେତେ ଦୂର ସତ ତାହା ଜଣାପଡ଼ିନି। Bureau report, Pramay news 7.com।